ଆଜି ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ କରୁଛି ସାରା ରାଜ୍ୟ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର 314ଟି ବ୍ଲକରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ହୋଇଛି। ଗ୍ରାମାଞ୍ଚଳର ବିକାଶ କରିବା ସହିତ ପଞ୍ଚାୟତର ବିକାଶ କରିବା ଏବଂ ତୃଣମୂଳ ସ୍ତରରୁ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ 1993 ମସିହାରେ ଭାରତର ସମ୍ବିଧାନରେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଇଥିଲା। ପୂର୍ବରୁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଥିଲା ବେଳେ ବର୍ତ୍ତମାନ ସରକାର ବଦଳିବା ପରେ ଏପ୍ରିଲ 24 ତାରିଖକୁ ଜାତୀୟ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରିଛନ୍ତି ମୋହନ ସରକାର। କିନ୍ତୁ ବାଲିଗୁଡ଼ାରେ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ ବାଲିଗୁଡ଼ା ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ କୌଣସି ଜନପ୍ରତିନିଧି ଯୋଗ ଦେଇନଥିବା ଦେଖିବାକୁ ମିଳିଛି। କେବଳ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ସରକାରୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସେପଟେ ତୁମୁଡ଼ିବନ୍ଧ ବ୍ଲକରେ ପଞ୍ଚାୟତିରାଜ ଦିବସ ପାଳନ ହେଉଥିଲା ବେଳେ ଅଧାରୁ ଅଧିକ ଚୌକି ଖାଲି ପଡ଼ିଥିବା ଏବଂ ଦଳୀୟ କର୍ମୀଙ୍କ ଭିତରେ କାମକୁ ନେଇ ଝଗଡ଼ା ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଆସିଥିଲି ଆଉ ନେତ୍ର ଆଜ୍ଞାଟାରେ ମୋର କାମ ଥିଲା। ତାଙ୍କେ ମିଟିଂରେ କ'ଣ ବସିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। କ'ଣ ମିଟିଂ ସେ ପଞ୍ଚାୟତର?
ଆଜି ବ୍ଲକର କ'ଣ ହଉଛି ଜାଣିଛନ୍ତି?
ନାଇଁ, ବ୍ଲକର ତ କିଛି ଜାଣିନଥିଲି। ଆସିଥିଲି ମୋ ଅନ୍ୟ ବ୍ୟକ୍ତି କାମରେ ଆଉ ଦେଖିଲି ଯେ ସେଇଠି ମିଟିଂ ହେଉଛି ବୋଲିକିରି ପଳେଇ ଆସିଲି।
କି ମିଟିଂ ହଉଛି ଜାଣିଛନ୍ତି?
ନାଇଁ, ମିଟିଂ ତ କିଛି ଜାଣିନଥିଲି। ପବ୍ଲିକ ବି କିଛି ଜାଣିନାହାନ୍ତି ଆଉ କୁଆଡ଼େ କିଛି ବୋଧେ ଖବର ଯାଇନାହିଁ। ଖାଲି ଏମିତି ତାଙ୍କର ଗୋଟେ ସରକାର ଆସି ବୋଲି ବିନା ଟାଇମ୍ରେ କରିଛନ୍ତି, କିନ୍ତୁ 5ରେ ହେବା କଥା 29 ଏଇ 25ରେ ହେଇଛି। ଆଉ ଲୋକ ଜାଣିବେ କେମିତି? କିନ୍ତୁ 400 ଚେୟାରରେ 150 200 ଲୋକ ଖାଲି ବସୁଛନ୍ତି ଆଉ ଅଲଗା ସବୁ ଖାଲି ପଡ଼ିଛି। ପବ୍ଲିକ କିଏ ନାହାନ୍ତି। ଅଙ୍ଗନବାଡ଼ି, CRPSF ଆଉ ଲୋକଙ୍କୁ ନେଇକି କରିବା କଥା, ଗଭର୍ଣ୍ଣମେଣ୍ଟର କର୍ମଚାରୀ କରୁଛନ୍ତି, ଏଇଟା ଠିକ ନୁହଁ। କିନ୍ତୁ ସମସ୍ତେ ଜାଣିବା କଥା, ସାହି ସାହି ଗାଁ ଗାଁ ଜାଣିବା କଥା, ସମସ୍ତେ ପାଳନ କରିବା କଥା।